କୋରାପୁଟ କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ 6 ଦିନ ବିତିଗଲାଣି, କିନ୍ତୁ ଏବେ ବି କ୍ରାଇମବ୍ରାଞ୍ଚ ଓ ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ତଦନ୍ତକାରୀ ଏଜେନ୍ସି। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଦାବିରେ ଆଜି ଜିଲ୍ଲା କଂଗ୍ରେସ କୋରାପୁଟ ବନ୍ଦ ପାଳନ କରିଛି। କଂଗ୍ରେସ ଅଭିଯୋଗ କରିଛି, ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ଟାଳଟୁଳ ନୀତି ଦେଖାଉଛି। ସକାଳ 6ଟାରୁ ଯାନବାହନ, ସ୍କୁଲ, କଲେଜ ଏବଂ ଅଫିସ ବନ୍ଦ ରଖାଯାଇଛି। ଏହି ବନ୍ଦ ଦିନ 1 ଯାଏଁ ଚାଲିବ। ତେବେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ଫେରିଯାଇଥିଲେ ବି କାହାରିକୁ ଗିରଫ କରାଯାଇ ନାହିଁ। ତଦନ୍ତକାରୀ ଏଜେନ୍ସିର ସଦସ୍ୟ ଘଟଣାସ୍ଥଳ, ମେଡିକାଲ ବୁଲିବା ସହ ପୀଡ଼ିତା ଛାତ୍ରୀ ଓ ମାଙ୍କ ବୟାନ ରେକର୍ଡ କରିଥିଲା। ତା ସତ୍ତ୍ୱେ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଗତ 10 ତାରିଖରେ ମୂଷାଗୁଡ଼ା ଗାଁର ଛାତ୍ରୀ କୁନ୍ଦୁଲିରେ ଫଟୋ ଉଠାଇ ଫେରୁଥିବା ବେଳେ ଜଙ୍ଗଲିଆ ରାସ୍ତାରେ ଯବାନଙ୍କ ପୋଷାକରେ ଥିବା 4 ଜଣ ତାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ପରେ ସେଠାରେ ତାକୁ ଛାଡ଼ି ଚାଲିଯାଇଥିଲେ। ପରେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଆଜି ମାଓବାଦୀ ସଂଗଠନ ବି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
କୁନ୍ଦୁଲି ନାବାଳିକା ଗଣ ଦୁଷ୍କର୍ମ ଘଟଣାକୁ ନେଇ ଆଜି 6 ଦିନ ବିତିଲା, ପୋଲିସ ହାତ ଖାଲି। ପରିବାର ନ୍ୟାୟ ଅପେକ୍ଷାରେ ରହିଲା ବେଳେ ଏହି ଘଟଣାକୁ ନେଇ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ଦଳ ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ମୁଖ୍ୟ ଟ୍ରାଫିକ ଛକରେ, ଯେଉଁଠି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ଏହି ଦଳର ନେତୃତ୍ୱ ନେବା ସହିତ ଏହି ବନ୍ଦ ଡାକରାକୁ ଆହ୍ୱାନ ଦେଇଛନ୍ତି। ଆମ ସହିତ ସେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଏହି ବନ୍ଦ ଡାକରା ପୀଡ଼ିତାଙ୍କ ପରିବାର ପାଇଁ କିଭଳି ସହାୟକ ହେଇପାରିବ, ଆଜିର ବନ୍ଦ ଡାକରା କଣ ଉଦ୍ଦେଶ୍ୟ ନେଇକରି କରିଛନ୍ତି, କଣ କହିବେ, ଆଜି ଦିନ ସାରା ଆପଣଙ୍କର କଣ ରହିବ ପ୍ରୋଗ୍ରାମ?
ଦୀର୍ଘ 7 ଦିନ ହେଇଗଲା, ରାଜ୍ୟ ସରକାର ସେ ପୀଡ଼ିତାଙ୍କୁ ନ୍ୟାୟ ଦେଇନାହାନ୍ତି। ଯୋଉ ଚାରିଜଣ କଥା, ଯୋଉ ଚାରିଜଣଙ୍କୁ ଯେ ଦୋଷୀ, ଯୋଉମାନେ ଯୋଉ ଦୋଷୀ ଚାରିଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଫାଇଣ୍ଡ ଆଉଟ୍ କରିପାରିଲେନି କି ଆରେଷ୍ଟ କରିନାହାନ୍ତି। ରାଜ୍ୟ ସରକାର ଧୂଆଁ ଲୋକଙ୍କୁ ଧୂଆଁ ବାଣ ଦେଲେ ଯେ ଆମେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛୁ। କ୍ରାଇମ ବ୍ରାଞ୍ଚ ଆସିଲେ, 2 ଦିନ ବସିଲେ, ଚାଲିଗଲେ। 4 ଦିନ ବୁଲିଲେ ଇଆଡ଼େ ସିଆଡ଼େ, 2 ଦିନ ବସିଲେ, ଖାଇଲେ ପିଇଲେ, ଚାଲିଲେ। କ୍ରାଇମ ବ୍ରାଞ୍ଚ ଆଜି ବି କୋରାପୁଟ ଜିଲ୍ଲାରେ ନାହାନ୍ତି। ଏବଂ ତାଙ୍କର ଯିଏ ବିଷ୍ଣୁ ଦାସ ଯିଏ ଅଛନ୍ତି, ଏସସି ସେଲର ଚେୟାରମ୍ୟାନ ଅଛନ୍ତି ବିଜୁ ଜନତା ଦଳର, ସିଏ ନିଜେ ଆସିକିରି କହିଲେ ଏଇଟା ଯୋଉ କୋବ୍ରା ବାଟାଲିୟନ ଅଛି, ବିଭିନ୍ନ ପୋଲିସ ଅଛନ୍ତି, ବିଭିନ୍ନ ଫୋର୍ସ ଅଛନ୍ତି, ଏମାନେ ଏ ଅଞ୍ଚଳର ଝିଅମାନଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରୁଛନ୍ତି। ସେ ରାଜି ହେଲେ, ଯାହାଦ୍ୱାରା କି ଜଣାପଡ଼ିଲା ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ରହିଛନ୍ତି ଓଡ଼ିଶାରେ, ତାଙ୍କର ଆଉ ନୈତିକତା ଅଧିକାର ନାହିଁ ଏଠି ରହିବା ପାଇଁ, ଏ ଶାସନ କରିବା ପାଇଁ ତାଙ୍କ ଅଧିକାର ନାହିଁ। କାରଣ ଇଏ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇଠି ଆଦିବାସୀ ହରିଜନ ହେଉଛନ୍ତି 80 ଭାଗ ଲୋକ ହେଉଛନ୍ତି। ଯେହେତୁ ଦଳିତ ଗୋଟେ ଝିଅ ନବମ କ୍ଲାସ ପାଠ ପଢିବା ଝିଅକୁ ଯେପରି ଭାବେ ବ୍ୟବହାର ଅତ୍ୟାଚାର କରାଯାଇଛି, ନିର୍ଯାତନା ହେଇଛନ୍ତି, ତାକୁ ଏ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଯାହାଦ୍ୱାରା କି ଆଜି ସୁଦ୍ଧା ଯୋଉଟା କି ଲୋକଙ୍କର ଦାବି ରହିଛି ଏବଂ କଂଗ୍ରେସ ଦଳ ସବୁବେଳେ ଦାବି କରିକି ଆସିଛି ଯେ ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ। ଆପଣ ଜାଣିଥିବେ ଗୋଟେ ପେପରରେ ବାହାରିଥିଲା, ସମାଜ ପେପରରେ ବାହାରିଲା ଯେ ଡାକ୍ତର ଜଣେ କହିଲେ ନାବାଳିକାକୁ ରେପ୍ ହେଇନି, ସେ ଡାକ୍ତରଙ୍କ ନାଁ ଦେଲେ ନାହିଁ। ମୁଁ ତ ଦାବି କରୁଛି, ସମାଜ ପେପର ବାହାର କଲା, ସ୍ପଷ୍ଟୀକରଣ ବାହାର କଲା, କିନ୍ତୁ କୋଉ ଡାକ୍ତର ସେଇଠି ତାକୁ କହିଥିଲା, ତାକୁ ୟାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ମୁଁ ତ ଭାବୁଛି ଲାଷ୍ଟକୁ ଏମାନେ କହିବେ ଯେ ଦଳିତ କିଛି ହେଇନି, ଦଳିତ କିଛି ହେଇନି, କାରଣ ଆଜି ଡାକ୍ତର ରିପୋର୍ଟ ଲୋକଲୋଚନକୁ ଆସିପାରୁନି।